ଜୟ ଜଗନ୍ନାଥ ଓଡ଼ିଶା, ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ETF ବିଷୟରେ ନୂଆ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ପାଖରେ ପହଞ୍ଚେଇ ପାରିବ। ତ ମୁଁ ଆଜି ଯେଉଁ ଗୋଟେ ମାର୍କେଟ ଆମର ଯେଉଁ କନଫ୍ୟୁଜରେ ଚାଲିଛି, ମାନେ କିଛି ତାର ଜଣାପଡ଼ୁନି, ମାନେ ମାର୍କେଟ ତଳକୁ ଯିବ କି ଉପରକୁ ଯିବ, ଯେଉଁ ଜିନିଷଟା କି ଆମେ ସବୁବେଳେ ଦେଖି ଆସୁଛେ ନିଫ୍ଟି 50କୁ, ତ ସେଇ ଜିନିଷଟା ଆଜି ବତେଇବା ପାଇଁ ଚାହୁଁଛି। ଦେଖନ୍ତୁ, ମାର୍କେଟ କେମିତି ଉପରକୁ ଯାଉଛି, ତଳକୁ ଆସୁଛି। କିନ୍ତୁ ମାର୍କେଟ ବର୍ତ୍ତମାନ ଯେତିକି ବି ତାର ଆଜି ୱାନ୍ ଡେର ମୁଁ ଲଗେଇ ଦେଉଛି, ୱାନ୍ ଡେ ଚାର୍ଟ ବର୍ତ୍ତମାନ ଆପଣ ଦେଖୁଥିବେ। ବର୍ତ୍ତମାନ ଟାଇମ୍ 1:16 ହେଲାଣି। ତ ମୁଁ ବନଉଛି ଯେଉଁ ଭିଡ଼ିଓଟା, ବର୍ତ୍ତମାନ ମାର୍କେଟ ତାର ଯେତିକି ହାଇ ଥିଲା, ଆପଣଙ୍କର ଏଇଠି ଯେଉଁ ହାଇ ଥିଲା, ବର୍ତ୍ତମାନ ଲୋକୁ ଆସିଥିଲା, ଏଇଠୁ ଟିକେ ରିକଭରି ଦେଇଛି, ପୁଣି ମାର୍କେଟ ଟିକେ ଡାଉନକୁ ଆସୁଛି। ତ ଆମେ 5 ଦିନର ଚାର୍ଟ ଲଗେଇଦେବା। ତ ଦେଖନ୍ତୁ, ଏଇ ଯେଉଁଟା ଥିଲା ଆପଣଙ୍କର ସବୁଠୁ ଡାଉନ୍ ଥିଲା ଯେଉଁଟା ଏଇଟା, ତାକୁ ବି ସେ କାଟିକି ତଳକୁ ଆସିବା ପାଇଁ ଚେଷ୍ଟା କଲାଣି ମାର୍କେଟ। ତ ହାଲକା ବର୍ତ୍ତମାନ ଉଠୁଛି। ଟାଇମ୍ 1:17 ହେଲାଣି। ତ କହୁଛି ଯେଉଁ ଜିନିଷଟା, ତ ଆଜି ଯେଉଁ ଏଇ ଭିଡ଼ିଓଟା ଅପଲୋଡ଼ ସନ୍ଧ୍ୟା ସୁଦ୍ଧା ମୁଁ କରିଦେବି। ଜିନିଷଟା ଯେଉଁ ବତେଇବା ପାଇଁ ଚାହୁଁଛି, ଯେଉଁ ଜିନିଷଟା ଆଗରୁ ବତେଇଥିଲି, ଏଇ ଜିନିଷ ଆଗରୁ ବତେଇଛି, କିନ୍ତୁ ଆଉ ଥରେ ବତେଇବା ପାଇଁ ଚାହୁଁଛି, ମାନେ ରିଭିଜନ୍ ଟାଇପ୍ର ମୁଁ ବତେଇବା ପାଇଁ ଚାହୁଁଛି। ଯେଉଁ ଜିନିଷଟା ମୁଁ ଆନାଲାଇଜ୍ କରିଛି, ଦେଖିଛି, ଯେଉଁ ଜିନିଷଟା ଶିଖିଛି, ସେ ଜିନିଷ ଆପଣଙ୍କୁ ବତେଇବି। କିନ୍ତୁ ତାପରେ ଆପଣଙ୍କର ଇଚ୍ଛା, ଆପଣଙ୍କର ପ୍ଲାନ୍। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ, ବାର ବାର କହିଦେଉଛି, କି କୌଣସି ଲୋଭ ଦେଖେଇବାର ନାହିଁ ମୁଁ ଆପଣଙ୍କୁ। ତେଣୁ ଯେତେବେଳେ ବି ଆପଣ ଇନଭେଷ୍ଟ କରିବେ, ଆପଣ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। ତ ମୁଁ ନିଫ୍ଟି 50ର ଚାର୍ଟ ଲଗେଇକି ଦେଖିଛି, ମାନେ ଲଗେଇଛି, ଆପଣ ଦେଖୁଥିବେ। ତ ଗୋଟେ ଜିନିଷ ହେଉଛି, ଏଇଠି ଯେଉଁ ଜିନିଷ ମୁଁ କହିଥିଲି, ନିୟମ ନମ୍ବର 13, ଆମର ରୁଲ୍ ନିୟମ ନମ୍ବର 13 ଲଗେଇବା। ଯେଉଁ ମାର୍କେଟ ଚାଲିଛି ବର୍ତ୍ତମାନ, ଯେହେତୁ ଆମକୁ ପରଫେକ୍ଟ ଯାହା ବି ନ୍ୟୁଜ୍ ଆସୁ, ସେମିତି ଭଲ ନ୍ୟୁଜ୍, ସେମିତି ପରଫେକ୍ଟ ନ୍ୟୁଜ୍ ଜଣା ନାହିଁ। ଯେତିକି କାଲି ଭିଡ଼ିଓରେ ବତେଇଥିଲି, ଆପଣ ସକାଳେ ପାଇଯାଇଥିବେ। ତ ଯାହା ବତେଇଥିଲି ସେତିକି, ଆଉ ଏମିତି କିଛି ଭଲ ନ୍ୟୁଜ୍ ଆସିନି। ତ ମାର୍କେଟ ଯେଉଁ ବର୍ତ୍ତମାନ ସିଚୁଏସନ୍ ଅଛି, ତ ଆମେ ନିୟମ ନମ୍ବର 13 ମୁଁ ଆପଣଙ୍କୁ ବତେଇ ଦେଇଛି ଯେଉଁ ଜିନିଷଟା, ସରି, ଲେଖାଟା ଟିକେ ଇଏ ହେଇଥିଲା। ତ ନିୟମ ନମ୍ବର 13 ଯେଉଁଟା ମୁଁ ବତେଇଦେଲି ଆପଣଙ୍କୁ, ମାନେ ବତେଇଥିଲି ଆଗରୁ, କିନ୍ତୁ ଆଉ ଥରେ ରିଭିଜନ୍ କରିଦେଉଛି। ଯେହେତୁ ମାର୍କେଟ ବର୍ତ୍ତମାନ ଡାଉନ୍ ଯାଇଛି, ଯେଉଁମାନେ ବି ମାନେ ପଇସା ଲଗେଇଥିବେ, ମାର୍କେଟ ତଳକୁ ଖସିଛି, ନିଫ୍ଟି 50 ମାନେ ସମସ୍ତଙ୍କର ମାଇନସ୍ରେ ଥିବ। ତ ଗୋଟେ ଜିନିଷ ହେଉଛି, ଆମେ ତ ମୁଁ ଯେଉଁ ଜିନିଷଟା କରେ ସେଇ ଜିନିଷ ହିଁ ବତାଏ। ତ ସୁଇଙ୍ଗ ଯେଉଁ ଜିନିଷଟା ମୁଁ କହିଲି ଯେ ମାର୍କେଟ ଡାଉନ୍ ଗଲା, ଧରନ୍ତୁ ଏଇଠି କିଣିବା, ଏଇଠି ବିକିବା, ପୁଣି ମାର୍କେଟ ତଳକୁ ଗଲେ କିଣିବା, ବିକିବା। ତ ଏଇ ଯେଉଁ ତଳ ଜିନିଷଟା ଧରିବାଟା ମୁସ୍କିଲ, କେହି ସେଇଟା କହିପାରିବେନି ଆପଣଙ୍କୁ, ସେଇ ଜିନିଷଟା କେହି ପରଫେକ୍ଟ କରିପାରିବେନି। ତେଣୁ ଆମେ ଯେଉଁ ପରସେଣ୍ଟେଜ ହିସାବରେ ମାର୍କେଟକୁ ବାନ୍ଧୁଛେ, 3%, 5%, 10%, ତ ସେଇ ହିସାବରେ ଆମେ ଚାଲିବା। ତ ବର୍ତ୍ତମାନ ଯେଉଁ ମାର୍କେଟର ଚାଲିଛି ସିଚୁଏସନ୍, ଯେଉଁ ସିଚୁଏସନ୍ ଚାଲିଛି, ସେଇଠି ଆମେ ନିୟମ ନମ୍ବର 13 ଲଗେଇବା। ସେଇ ଜିନିଷଟା ମୁଁ ବତେଇବା ପାଇଁ ଆପଣଙ୍କୁ ବତେଇଛି ମଧ୍ୟ, ବର୍ତ୍ତମାନ ଆଜି ମଧ୍ୟ ଆପଣଙ୍କୁ ବତଉଛି ଯେ ଆପଣମାନେ ମାନେ ଧୈର୍ଯ୍ୟ ହରା ହେବେନି କି ମାନେ ଏମିତି ଭାବିବେନି ଯେ ମାର୍କେଟରେ ପଇସା ଲଗେଇଦେଲେ, ମାର୍କେଟ ପଇସା ଡାଉନ୍ ଗଲା, କେବେ ଅପ୍କୁ ଯିବ, ସେଇ ଜିନିଷଟା ଚିନ୍ତା କରିବେନି। କ'ଣ ପାଇଁ ଆମେ ETFରେ ଅଛି, ଆମେ 50ଟା ଷ୍ଟକ୍କୁ ନେଇକି ଯାଉଛେ, 500ଟା ଷ୍ଟକ୍କୁ ନେଇକି ଯାଉଛେ। ତ ଯେଉଁ ଜିନିଷଟା ମୁଁ କହିଲି ଆପଣଙ୍କୁ ଆଗରୁ କହି ରଖିଛି, ଲଙ୍ଗ ଟର୍ମ ପାଇଁ ଯେଉଁଗୁଡ଼ା ରଖିଛେ ଆମେ, ଲଙ୍ଗ ପୋଜିସନରେ ଯେଉଁଟା ରଖିଛେ, ନିଫ୍ଟି 500 ଯେଉଁଟା ଆମର ଅଛି, 500ଟା କମ୍ପାନୀ, 28 29ଟା ସେକ୍ଟର, ସେଗୁଡ଼ା ତ ଲଙ୍ଗରେ ରହିବ, ତା ପାଇଁ ଏଇଟା କୁହାଯାଉନି। ଲଙ୍ଗ ଟର୍ମ ମାନେ କ'ଣ ହେଉଛି? 500 ନିଫ୍ଟି ଆପଣଙ୍କର 500, ଆଉ ରହିଲା ଆପଣଙ୍କର ଇନଫ୍ରା, ଆଉ ରହିଲା ଲୋ ଭୋଲାଟାଇଲ୍ IETF, ଯେଉଁ 30 IETF ଯେଉଁ ଅଛି ଆମର, ମୁଁ ଦେଖେଇ ଦେଇଛି ଭିଡ଼ିଓରେ, ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ତ ଲଙ୍ଗ ଟର୍ମରେ ଯେଉଁ ରହିଲା, ଲଙ୍ଗ ଟର୍ମ ମାନେ ମୋର କହିବା କଥା କ'ଣ, ଆପଣ ମାସକୁ ମାସ ସେଠି ପଇସା ପକାଇବେ। ଧରନ୍ତୁ ଏବେ ଖସିଛି, ବାସ୍ ପଇସା ସେଇଠି ପକାଇଦେଲେ। ଆପଣ 1000 ପକାନ୍ତୁ, 2000 ପକାନ୍ତୁ, 500 ପକାନ୍ତୁ, ଆପଣଙ୍କର ଯେତିକି ଫାଇନାନ୍ସିଆଲ ସ୍ଥିତି ଠିକ୍ ଅଛି, ସେଇ ହିସାବରେ ଆପଣ ପକାଇବେ। ଧୀରେ ଧୀରେ ତାକୁ ଛାଡ଼ି ଦିଅନ୍ତୁ। ଆପଣ ଲଙ୍ଗ ଟର୍ମ ମାନେ 10 ବର୍ଷ, 15 ବର୍ଷର ଟାର୍ଗେଟ୍ ନେଇକି ଚାଲନ୍ତୁ। କେତେବେଳେ ବି ମାସେ 2 ମାସ ସେଇଭଳିଆ ନାହିଁ, 5 ବର୍ଷ ପ୍ଲସ୍, 5 ବର୍ଷ 10 ବର୍ଷର ଟାଇମ୍ ନେଇକି ଚାଲନ୍ତୁ ଆପଣ। ତାହେଲେ ଆପଣଙ୍କୁ ସେ ଗୋଟେ ବରଗଛ ଟାଇପ୍ର ଆପଣଙ୍କୁ ପୁରା ଯେମିତି ବରଗଛ ମାନେ ସାଙ୍ଗେ ସାଙ୍ଗେ ବଡ଼ ହୁଏନି, କିନ୍ତୁ ଯେତେବେଳେ ହୁଏ ଏତେ ବଡ଼ ହୁଏ, ଭଲ ଛାଇ ଦିଏ, ଆଉ ତା ଚେରରୁ ଗଛ ହେଇଯିବ। ଦେଖିଥିବେ ଯେଉଁଗୁଡ଼ା ଆମର ବରଗଛ ଯେମିତି ଅଛି, ଏକାଠି ସବୁ ହେଇଥିବ, ସେଇ ଟାଇପ୍ର ଲଙ୍ଗ ଟର୍ମରେ ଯେଉଁଗୁଡ଼ା ରଖିବେ, ତାର ପୋଜିସନ୍ ଆପଣ କେବେ ବି କାଟିବେନି। ମୁଁ ଯେଉଁ ଜିନିଷ କହୁଛି, ଯେଉଁଗୁଡ଼ାରେ ଆମେ ସୁଇଙ୍ଗ କରିବା, ମାନେ 5%, 3%, 10%, ସେଇଟା। ଆଉ ଯେଉଁ ତିନିଟାକୁ ରଖିଛେ ଆମେ ଲଙ୍ଗ ଟର୍ମ, ଆଉ ଦୁଇଟା ଗୋଲ୍ଡ, ସିଲଭର, ଯେଉଁଗୁଡ଼ା ଗୋଟେ ଗୋଟେ କି ଦୁଇ ଦୁଇଟା ଲଟ୍ ଆପଣଙ୍କର ଲଙ୍ଗ ଟର୍ମ ରହିବ, ଯେତେବେଳେ ଆପଣଙ୍କର ଏମିତି ମାର୍କେଟ ଡାଉନ୍ ଯିବ। ଆଜି ଦେଖନ୍ତୁ, -433 ଯେଉଁ ଖସିଛି। ତ ନିଫ୍ଟି 500 ଯେଉଁଟା ଆମର ରହିଗଲା, ଏମଓ ନିଫ୍ଟି 500, ସିଏ ବି ଖସିଥିବ, ଇନଫ୍ରା ବି ଖସିଥିବ। ତ ସେଇଗୁଡ଼ା ଟିକେ ଟିକେ ଆମେ SIP କରିକି ବଢ଼େଇବା। ଯେ ମୁଁ କହିଦେଲି ବୋଲି ଲଙ୍ଗ ଟର୍ମ ମାନେ ଏକାଥରେ 10 ଲକ୍ଷ କି 5 ଲକ୍ଷ କି 50,000 ପକେଇ ଦେଇକି ବସିଥିବା, ସେମିତି ନାହିଁ। ଯେତେବେଳେ କମିବ, ଆମର ମାନେ ଯେତିକି କାପାସିଟି ଅଛି, ସେଇ ହିସାବରେ ଆମେ 500, 1000, 200 ଆମେ ଲଗେଇ ଚାଲିବା। ତ ଆଜି ମୁଁ ଦେଖେଇବା କାରଣ ହେଉଛି ଏଇଟା, ଯେଉଁ ନିୟମ ନମ୍ବର 13 ଯେଉଁଟା ମୁଁ କହୁଛି, ନିୟମ ନମ୍ବର 13 ଯେଉଁଟା ମୁଁ କହୁଛି, ଏଇଟା ଆଗରୁ ମଧ୍ୟ ବତେଇଥିଲି, ଆପଣ ଯାଇକି ଭିଜିଟ୍ ବି କରିବେ, ନିୟମ 20 ଆଉ 13। ତ ନିୟମ ନମ୍ବର 13ରେ କହୁଛି ଯେ ଏପର୍ଯ୍ୟନ୍ତ ଆପଣ ଜାଣିପାରୁନାହାନ୍ତି ମାର୍କେଟରେ କ'ଣ ସ୍ଥିତି ରହିବ, କ'ଣ ଅବସ୍ଥା ରହିବ, FIIs କ'ଣ ପାଇଁ ବିକିକି ଯାଉଛି, କ'ଣ କାରଣ ଅଛି, ଯେପର୍ଯ୍ୟନ୍ତ ଆମକୁ ଡାଟା ପରଫେକ୍ଟ ମିଳିନି, ତ ଆମେ ମାର୍କେଟରେ କିଛି କରିବାନି। ମାର୍କେଟରେ କିଛି କରିବାନି, ଆମେ ଶାନ୍ତ ରହିବା। ଶାନ୍ତ କ'ଣ ରହିବା? ଆମେ ଚୁପକିରି ରହିବା। ମାର୍କେଟ ଦେଖନ୍ତୁ, ଆଜି ଏବେ ବର୍ତ୍ତମାନ ସୁଦ୍ଧା -112 ପଏଣ୍ଟ ଖସିଛି, 101 ହେଇଗଲା, ଯେହେତୁ ଅପ୍ ଡାଉନ୍ ଚାଲିଛି। ତ ଚାର୍ଟକୁ ଯିବା, ଆମେ ଦେଖେଇବା ଆପଣଙ୍କୁ। ମାର୍କେଟ 3 ଦିନ, 3 ଦିନ ଆପଣଙ୍କୁ କିଛି କରିବେନି, ମାର୍କେଟକୁ ଚୁପ୍ ଦେଇକି ରହିବେ। ଚୁପ୍ ଦେଇକି ରହିବେ ଯେଉଁ କହିଲି, ମାନେ ଆପଣ, ମୁଁ ଯେଉଁଟା କରେ, ମୁଁ ଇନଭେଷ୍ଟ କରେନି, 3 ଦିନ ଚୁପଚାପ ରୁହେ, 3 ଦିନ ପରେ ମୁଁ ଦେଖେ। ତ ଏଇ ଜିନିଷଟା କ'ଣ ପାଇଁ କହୁଛି, ଆସନ୍ତୁ ଚାର୍ଟରେ ଆମେ ଟିକେ ଦେଖିକି ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଚାର୍ଟ ମାଧ୍ୟମରେ। ତ ବର୍ତ୍ତମାନ ମୁଁ ଏଇଠି ଆପଣଙ୍କୁ ନିଫ୍ଟି 50 ଚାର୍ଟକୁ ନେଇ ଆସିଛି। ଯେଉଁ ସପୋର୍ଟ ଲଗେଇଛି ଆପଣଙ୍କୁ ଦେଖନ୍ତୁ, ଏଠି ସପୋର୍ଟ ଲଗେଇଛି ଆପଣଙ୍କର ମାର୍କେଟ ଏଇଠି ଗୋଟେ ଦିନ, ଏଇଟା ଦେଖନ୍ତୁ, ଗୋଟେ ଦିନ ଖସିଛି, 2 ଦିନ, ଆଜିର ମାର୍କେଟ ଚାଲିଛି, ଅପ୍ ଡାଉନ୍ ଚାଲିଛି। ମୁଁ ଯେଉଁ ଗାର ରଖିଛି, ଏଇଠି ଦୁଇଟା ସିଚୁଏସନ୍ ହେଇପାରେ। ମାର୍କେଟ ଏଇଠୁ ଯଦି ବଡ଼, ମାନେ କ'ଣ କୁହନ୍ତି, ଯଦି ବଡ଼ କିଣିବା ବାଲା ଯେଉଁ FIIs କି DIIs, ଯଦି ବଡ଼ କିଣିଲା ବାଲା ଆସିଲେ, ତାହେଲେ ମାର୍କେଟ ଏଇଠୁ ଆପଣଙ୍କୁ ରିଭର୍ସ, ମାନେ ଆପଣଙ୍କ ମାର୍କେଟ ଉପରକୁ ଯିବ, ନହେଲେ ତଳକୁ ଆସିବ। ତଳେ ଏଇ ସପୋର୍ଟରୁ ତଳକୁ ଆସିଲେ ଆମର ବାଇଙ୍ଗ। ଏଇଟା 200 ମୁଭିଂ ଆଭରେଜ ଯେଉଁଟା ରେଡ଼୍ର ପଡ଼ିଛି, ଆପଣ ଏଠି ଦେଖୁଥିବେ। ତ ଏଇଠି ଆପଣଙ୍କୁ ବାଇଙ୍ଗ କରିବା ପାଇଁ ଭଲ, ମାନେ ମୋ ହିସାବରେ ବାଇଙ୍ଗ କରିବା ପାଇଁ ଭଲ ଚାନ୍ସେସ୍ ଅଛି। ଆପଣଙ୍କ ଇଚ୍ଛା, ଆପଣ କେଉଁ ହିସାବରେ ଚାଲିବେ କ'ଣ ନାହିଁ, ସେଟା ଆପଣ ବୁଝିପାରିବେ। ତ ମୁଁ କହି ରଖୁଛି ଆପଣଙ୍କୁ ଯେ ବର୍ତ୍ତମାନ ଯେହେତୁ ମାର୍କେଟ ଡାଉନ୍ ଚାଲିଛି, ମାର୍କେଟ ବର୍ତ୍ତମାନ ଏଠି ଜୁମ୍ କରିକି ଟିକେ ଦେଖେଇ ଦେଉଛି। ଗୋଟେ ଦିନ ଗଲା, 2 ଦିନ ଗଲା, କିଛି କରିନି ମୁଁ। ଆଉ ଆଜି ଦେଖୁଛି ମାର୍କେଟ କ'ଣ ଯାଉଛି। ତାପରେ ଯେଉଁ ମୋର ପଇସା, ଯେଉଁ ପ୍ରଫିଟ୍ ବୁକ୍ କରିଥିଲି, ଯେଉଁ ପଇସା ଅଛି, ମୁଁ କାଲି ତାପରେ ମୋର ବାଇଙ୍ଗ ଷ୍ଟାର୍ଟ କରିବି। ବର୍ତ୍ତମାନ ମାର୍କେଟକୁ ମୁଁ 3 ଦିନ ଛାଡ଼ିଦେବି। ରୁଲ୍ ନମ୍ବର ସେମିତି କିଛି ଯେଉଁ 13 ମୁଁ ବତଉଛି, ସେମିତି କିଛି ବଡ଼ ଜିନିଷ ନୁହେଁ। କେବଳ 3 ଦିନ ଆପଣ ମାର୍କେଟକୁ ଛାଡ଼ିବେ, ଡାଉନ୍ ଯିବା ପାଇଁ ଦେବେ। ତାପରେ ମାର୍କେଟ କ'ଣ କରୁଛି, ତଳକୁ ଯାଉଛି କି ଉପରକୁ ଯାଉଛି। ଯଦି ତଳକୁ ଗଲା ବି କିଣିବା ପାଇଁ ବଢ଼ିଆ ମୌକା, ଉପରକୁ ଗଲା ତ ଭଲ କଥା। ଆମେ ଆମର ପ୍ରଫିଟ୍ ଯେଉଁ 3% ଷ୍ଟ୍ରାଟେଜି ରହିଛି ନିଫ୍ଟି 50ର ଯେଉଁ, ସେଇଥିରେ ଆମେ କଭର୍ କରିବା। ତ ଆଗରୁ ବତେଇଛି, ଏଇଠି ମଧ୍ୟ ଆପଣ ଦେଖନ୍ତୁ, ମାର୍କେଟ 3 ଦିନ ଗଲା ପରେ, ଗୋଟେ ଦିନ, 2 ଦିନ, 3 ଦିନ, ତାପରେ ମୋର 3 ଦିନ ପରେ ଧରନ୍ତୁ ଏଇଠି ବାଇଙ୍ଗ ହେଲା। ବାଇଙ୍ଗ ହେଲା ପରେ ସିଏ ଅପ୍କୁ ଗଲା, ଅପ୍କୁ ଗଲା, ମୋର ଅପ୍କୁ ଗଲା। ମୋର ଧରନ୍ତୁ ଏଇଠି ମୁଁ ପ୍ରଫିଟ୍ ବୁକ୍ କଲି, ମୋର 3% ହେଇଗଲା। ତାପରେ ମାର୍କେଟ ଆଉ ଥରେ ଦେଖନ୍ତୁ, 1 2 ଦିନ ହେଇଗଲା, ଆଜି ମାର୍କେଟ ଚାଲିଛି। ସେ ଯଦି ଉପରକୁ ଗଲା ତ ଭଲ କଥା, ପ୍ରଫିଟ୍ ରହିବ ଆମର ଯେହେତୁ ପୋଜିସନ୍ ଅଛି। ଏମିତି ନାହିଁ କି ପ୍ରଫିଟ୍ ଯେଉଁ ବୁକ୍ କରିବା ଆମେ ଏକାଥରେ ଫୁଲ୍ ବୁକ୍ କରିଦେବା, ସେମିତି ନାହିଁ। ଆମର କିଛି 50% ବୁକ୍ କରିକି ଆଉ କିଛି ପଇସା ମୋର ରହିଥାଏ। ତ ସେଇ ଜିନିଷଟା ବି ବତେଇଛି ଆପଣଙ୍କୁ, ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ତ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମାର୍କେଟ ଯେଉଁ ଖସିଥିଲା, ଏଇଠି ଆପଣ ଦେଖନ୍ତୁ, ଯେତେ ବି ବଡ଼ ମାନେ ଡାଉନ୍ ଆସେ ସବୁ। ଏଇଠି ଦେଖନ୍ତୁ, ଗୋଟେ ଦିନ ଏଇଟା ହେଇଗଲା, 2 ଦିନ ଏଇଟା ହେଇଗଲା, 3 ଦିନ ଆପଣଙ୍କର ଏଇଟା ହେଲା। ତାପରେ ଏଇଠି ଚାଲିଲା ମାର୍କେଟ, ଏଇଠୁ ମୋର ବାଇଙ୍ଗ ଷ୍ଟାର୍ଟ ହେଲା। ମାନେ ମୁଁ ଏଇ ଟପ୍ରେ ତ କିଣିନି ନା, ଏଇଠୁ ମୁଁ କିଣିଲି। ଏଇଠୁ କିଣିକି ମୋର ତଳକୁ ଗଲା, ଠିକ୍ ଅଛି। ଏଇଠୁ ଆଉ ଥରେ ଏଇ ଏପର୍ଯ୍ୟନ୍ତ ମୋର ଚାଲିଥିବ ପଇସା, ମାନେ -1, 2, 3 ଯେତେବେଳେ ଦେଖେଇବ ମୋର ଲଟ୍ ସାଇଜ୍, ମୁଁ ଗୋଟେ ଲଟ୍ ପୁରା କଲେ ତାପରେ ଷ୍ଟ୍ରାଟେଜି ହିସାବରେ 3% ଯେଉଁଟା ମୋର ପ୍ଲାନ୍ ରହିଛି, ମୋ ନିୟମ ରହିଛି, ମୁଁ ସେଇ ହିସାବରେ ଚାଲେ। ତାପରେ ମାର୍କେଟ ପୁଣି ଏଇଠି ଉପରକୁ ଦେଇଥିଲା, ଏଇଠି ଯେଉଁ ଯାଇଥିଲା, 3% ମୋର ଦେଲା, ମୋର ଗୋଟେ ପ୍ରଫିଟ୍ ବୁକ୍ କରିକି ମୁଁ ରହିଲି। ତ ଏଇଭଳି ଆପଣଙ୍କୁ ଆକୁ ମଧ୍ୟ ଦେଖେଇ ଦେଉଛି, ଯେଉଁ ଜିନିଷ ଗୁଡ଼ା କହିଛି ଆପଣଙ୍କୁ। ଏଇଠି ଦେଖନ୍ତୁ, 3 ଦିନ ଆପଣଙ୍କର ଯେଉଁ କହିଲି ମାର୍କେଟକୁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଗୋଟେ ଦିନ, 2 ଦିନ, 3 ଦିନ, ତାପରେ ମାର୍କେଟ ସାଇଡ଼୍ ୱେଜ୍ ହେବ, ନହେଲେ ଉପରକୁ ଯିବ, ନହେଲେ ତଳକୁ ଯିବ। ସବୁବେଳେ ଦୁଇଟା କଣ୍ଡିସନ୍ ରହିବ, ତିନିଟା କଣ୍ଡିସନ୍ ଆପଣଙ୍କର, ମାର୍କେଟ ଉପରକୁ ଯିବ, ତଳକୁ ଯିବ, ସାଇଡ଼୍ ୱେଜ୍ ରହିବ। ସେଇ ଜିନିଷଟା ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲି। ଯେଉଁ ନିୟମ ନମ୍ବର 13 ରହିଲା ଆମର, ବର୍ତ୍ତମାନ ଯେହେତୁ ପରିସ୍ଥିତି ବର୍ତ୍ତମାନ ଖରାପ, ମାନେ ମାର୍କେଟ ଭଲ କିଛି ଇଣ୍ଡିକେସନ୍ ଦେଉନି ଯେ ଯେତେ ଡାଟା ଦେଖାଯାଉଛି ସେମିତି ପରଫେକ୍ଟ ଡାଟା କିଛି ଆସୁନି ଯେ ମାର୍କେଟ ଉପରକୁ ଯିବ ବୋଲି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବତାଉଛି, ଯଦି ହେଇଗଲା ତ ଭଲ କଥା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗାରଟା ମୁଁ ଟାଣିଛି, ଗୋଟେ ମିନିଟ୍, ଏଇ ଯେଉଁ ଗାରଟା ଟାଣିଛି ଆପଣ ଦେଖିପାରୁଥିବେ। ଏଇ ଗାର ଟାଣିବା ମାନେ କ'ଣ ହେଉଛି? ଏଇଠୁ ଦେଖନ୍ତୁ, ଯେତେ ସପୋର୍ଟ ନେଇଛି ସବୁ ଉପରକୁ ଉଠିଛି। ତ ଚାନ୍ସ ଅଛି ବର୍ତ୍ତମାନ ମାର୍କେଟ ଏଇ ପର୍ଯ୍ୟନ୍ତ ଆସିବ, ତାପରେ ଏଇଠୁ ଯିବା ପାଇଁ ଏମିତି କିଛି ମାନେ ନାହିଁ, ନହେଲେ ମାର୍କେଟ ଆପଣଙ୍କର ତଳକୁ ବି ପଳାଇବ। ଆଉ ଯଦି ଏଠି ଗଲା, ଆପଣଙ୍କର ଏଇଠୁ ଉପରକୁ ଉଠିଗଲେ ଯେଉଁଟା ଆମର ସବୁଠୁ ହାଇ ଯାଇଥିଲା, 26,200 କେତେ ଯାଇଥିଲା ଯେଉଁ ଆମର, ତାକୁ କ୍ରସ୍ କରିଯିବ। ତ ନିଫ୍ଟି 50 ଇଣ୍ଡାଇସେସ୍ ଯେଉଁ ଜିନିଷଟା ମୁଁ କହିଲି, ସବୁବେଳେ ଉପରକୁ ଯାଏ। ମଣିଷ ଯେମିତି ଉପରକୁ ଯାଏ, ସେମିତି ଇଣ୍ଡାଇସେସ୍ ମଧ୍ୟ ଉପରକୁ ଯାଏ, କିଛି ଭାବିବାର ନାହିଁ। କିନ୍ତୁ ଆମର ଯେଉଁଟା ଲଙ୍ଗ୍ ପୋଜିସନ୍, ସେଇଥିରେ ଆମେ ବସିକି ଦେଖିବା ଯେ ଆମର ପ୍ରଫିଟ୍ ଦେଉଛି, ଇଏ ଲସ୍ ଦେଉଛି, ଠିକ୍ ଅଛି, ମୋର ଲଙ୍ଗ୍ ଟର୍ମରେ ଯେଉଁଟା ଅଛି ସିଏ ପ୍ରଫିଟ୍ ଦେଉଛି। ତାପରେ ରହିଲା ଗୋଲ୍ଡ, ସିଲଭର, ସିଏ ବି ତ ଯେଉଁଟା ଲଙ୍ଗ୍ ଟର୍ମରେ ରଖାହେଇଛି ପ୍ରଫିଟ୍ ଦେଇ ଚାଲିଛି। ସେଇ ଜିନିଷଟା ଆପଣଙ୍କୁ ବୁଝାଉଛି। ବର୍ତ୍ତମାନ ଯେହେତୁ ମାର୍କେଟରେ କିଛି ଇଣ୍ଡିକେସନ୍ ସେମିତି ଦେଇନି, ତେଣୁକରି ଆପଣ ସବୁବେଳେ ଚିନ୍ତା କରିବେ, 3 ଦିନ ମାର୍କେଟକୁ ଛାଡ଼ିଦେବେ। ମୁଁ ଛାଡ଼ିଦିଏ ସେମିତି, ମୁଁ 3 ଦିନ ଛାଡ଼ିଦିଏ। ମାନେ ଆଜି ଦିନଟା ମୁଁ ଛାଡ଼ିଦେବି, କାଲିଠୁ ମୋର ଷ୍ଟାର୍ଟିଂ କରିବି, ବାଇଙ୍ଗ ମୋର ଷ୍ଟାର୍ଟିଂ କରିବି। ତାପରେ କ'ଣ ହେବ କ'ଣ ନାହିଁ। ତାପରେ 200 ମୁଭିଂ ଆଭରେଜ୍ ପାଖାପାଖିକୁ ଆସିଗଲାଣି। ଏଠି 200 ମୁଭିଂ ଆଭରେଜ୍ ତଳକୁ ଆସିକି ଉପରକୁ ଉଠିଥିଲା, ପୁଣି 200 ମୁଭିଂ ଆଭରେଜ୍ ତଳକୁ ଆସିବା ପାଇଁ ସେ ଚେଷ୍ଟା କରୁଛି। ଯଦି ଆସିଲା ତ ଭଲ କଥା। ଯଦି ଆସିଲା ଭଲ କଥା, ତାହେଲେ ମୋର ବାଇଙ୍ଗ ଷ୍ଟାର୍ଟ ହେଇଯିବ। ଆଜି ଦିନଟା ମୁଁ ମାର୍କେଟ ଦେଖିଦେବି, ତାପରେ ଆପଣଙ୍କୁ ମୋର ଷ୍ଟାର୍ଟ କରିବି ବାଇଙ୍ଗ। ତ ଆପଣ କହିଦେଉଛି, ଆପଣ ଆପଣଙ୍କ ହିସାବରେ ପ୍ଲାନ୍ ଷ୍ଟ୍ରାଟେଜି, ଆପଣଙ୍କ ପ୍ଲାନ୍ ଆପଣ ଚଲେଇବେ। କେବେ ବି ମୋ କଥାରେ ପଡ଼ିକି ନାହିଁ, ମୁଁ କହିଦେଇଥିଲି ବୋଲି ଆପଣ ସେଇ ହିସାବରେ ଯିବେ, ସେମିତି କିଛି ନାହିଁ। ଆପଣ ଯେଉଁ ପ୍ଲାନ୍ଟା ବତେଇବେ, ମାର୍କେଟରେ ରହିକି ଦେଖିବେ, ଜାଣିବେ, ତାପରେ ସେଇଟା କରିବେ। ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲି। ଆଶା କରୁଛି ଯେଉଁ ଭ୍ୟୁଟା ଦେବା ପାଇଁ ଚାହୁଁଥିଲି, ରୁଲ୍ ନମ୍ବର 13, ଯେଉଁଟା ନିୟମ ନମ୍ବର 13, ସେଇ ଜିନିଷଟା ଆପଣ ବୁଝିପାରିଥିବେ। ତ ଯେହେତୁ କିଛି ଜଣାପଡ଼ୁନି, ତେଣୁ ଆମେ ବର୍ତ୍ତମାନ ଚୁପ୍ ରହିବା ଆଉ ମାର୍କେଟ ହିସାବରେ ଆମକୁ ଚାଲିବା ପାଇଁ ପଡ଼ିବ। ମାର୍କେଟକୁ ଆମେ ଚେଞ୍ଜ କରିବା କହିଲେ ହେବନି। କ'ଣ ପାଇଁ? ଆମେ ସେମିତି ପଇସା ବାଲା ଲୋକ ନାହିଁ ଯେ ମାର୍କେଟକୁ ଆମେ ଚେଞ୍ଜ କରିବା। ତେଣୁ ମାର୍କେଟ ଯେମିତି ଡାଉନ୍ ଯିବ, ଆମେ ସେଇ ହିସାବରେ ପଇସା ଲଗେଇ ଚାଲିବା। ଅପ୍ କଲେ ଆମେ ପ୍ରଫିଟ୍ ବୁକିଂ କରି ଚାଲିବା। ସେଇଟା ହେଉଛି ଆମର ମାର୍କେଟ ହିସାବରେ ଆମକୁ ଇଏ କରିବା ପାଇଁ ପଡ଼ିବ। ଆଉ ଠିକ୍ ସେଇ ହେଲା କଥା, ମେନ୍ ଜିନିଷ। ତ ଆଜି ଦିନଟା ଦେଖିଦେବା ଆମେ କେତେ ମାର୍କେଟ ଡାଉନ୍ ଯାଉଛି। ତାପରେ କାଲିଠୁ ମୁଁ ବାଇଙ୍ଗ କରିବି। ଆପଣ କରିବେ ନ କରିବେ, ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜରଠୁ ବୁଝିକି କରିବେ। ଏଇଟା କୌଣସି ବାଇ ସେଲ୍ର ରେକମେଣ୍ଡ ନାହିଁ। କ'ଣ ପାଇଁ? ମୁଁ କୌଣସି ସେବି ରେଜିଷ୍ଟର ନାହିଁ। କେବଳ ଯେଉଁ ଜିନିଷ ଶିଖିଛି, ଆପଣଙ୍କୁ ଶିଖେଇବା ହିସାବରେ ମୁଁ ଭିଡ଼ିଓ ବନେଇ ଦେଉଛି। ଆଉ ଆପଣ ବୁଝିକି ଏଇଠୁ ଆପଣଙ୍କ ପ୍ଲାନ୍ କରିବେ, ଆପଣଙ୍କ ନିଜର ପ୍ଲାନ୍ ବନେଇବେ ଆପଣଙ୍କ ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ପଚାରିକି। ତ ଠିକ୍ ଅଛି, ରୁଲ୍ ନମ୍ବର 13 ଯେଉଁ ଜିନିଷଟା ଆଣିବି, ମାନେ ଆଗରୁ ବତେଇବା କଥା, ବତେଇ ନଥିଲି। ଯେହେତୁ ମାର୍କେଟ ବର୍ତ୍ତମାନ କଣ୍ଡିସନ୍ ଖରାପ, ତେଣୁ କରିକି ମୁଁ ଆପଣଙ୍କୁ ବତେଇଦେଲି ରୁଲ୍ ନମ୍ବର 13 କ'ଣ। ଆପଣ ସେଇ ହିସାବରେ ଆପଣଙ୍କର ପ୍ଲାନିଂ ଚେଞ୍ଜ କରିବେ ଆଉ ଆପଣଙ୍କ ଷ୍ଟ୍ରାଟେଜି ଲଗେଇବେ, ପ୍ଲାନ୍ ଲଗେଇବେ। ତ ଆସନ୍ତୁ, ଯେଉଁ ଜିନିଷଟା ବୁଝିବା ପାଇଁ ଚେଷ୍ଟା କରୁଛି, ଆଶା କରିଥିଲି ବୁଝି ଯାଇଥିବେ। ତ ଆଜି ଦେଖିଦେବା ମାର୍କେଟ କ'ଣ ହେଉଛି କ'ଣ ନାହିଁ। ତାପରେ କାଲିର ଭ୍ୟୁ ମୁଁ ମୋର ଦେଇଦେବି, କ'ଣ ହେଇଛି କ'ଣ ନାହିଁ। ଯଦି ଯେଉଁ ଜିନିଷଟା ବୁଝିବା ପାଇଁ ଚେଷ୍ଟା କଲି ମୁଁ, ଯେଉଁ ରୁଲ୍ ନମ୍ବର 13ଟା, ଯଦି ଆପଣ ବୁଝିପାରିଲେ ତ ବହୁତ ଭଲ କଥା। ଯଦି ବୁଝିନାହାନ୍ତି, ଭିଡ଼ିଓକୁ ଆଗ ପଛ କରି ଟିକେ ଦେଖିବେ, ତାପରେ ବୁଝିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ନିହାତି ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ ମାଧ୍ୟମରେ ମୋତେ ଭଲ ପାଇବା ଦେବେ। ସେୟାର କରିକି ଯେଉଁମାନେ ଆମର ଜାଣିନାହାନ୍ତି, ତାଙ୍କୁ ମଧ୍ୟ ବତାନ୍ତୁ ଯେ ଷ୍ଟକ୍ ମାର୍କେଟରେ ମୁଁ ଓଡ଼ିଆ ଭାଷାରେ, ଦେଶୀ ଭାଷାରେ ଓଡ଼ିଶା ଲୋକଙ୍କ ପାଇଁ ନେଇ ଆସିଛି। ଯେଉଁମାନେ ସାଧାରଣ ଲୋକ ଆଉ ଯେଉଁମାନେ ପଇସା ବାଲା ଆଗରୁ ଅଛନ୍ତି ଷ୍ଟକ୍ ମାର୍କେଟ, ସେମାନେ ମୋଠୁ ବେଶୀ ଜ୍ଞାନୀ, ସେମାନଙ୍କୁ ବେଶୀ ଜଣା ମୋଠୁ ମାର୍କେଟ ବିଷୟରେ। ତେଣୁ ତାଙ୍କ ପାଇଁ ତ ନାହିଁ ଏଇଟା। ଯେଉଁମାନେ ଆମର ସାଧାରଣ ଲୋକ ଅଛନ୍ତି, ସେମାନେ ଯେମିତି କିଛି ପଇସା ଭଲ ଜେନେରେଟ୍ ମାନେ ରିଟର୍ଣ୍ଣ କରନ୍ତୁ, ସେଇ ଆଶା ନେଇକି ମୁଁ ETF safe trading YouTube ଚ୍ୟାନେଲଟା ଷ୍ଟାର୍ଟ କରିଛି। ତ ଆଶା କରୁଛି ଆପଣଙ୍କ ଭଲ ପାଇବା ନିହାତି ମୋ ପ୍ରତି ରହିବ ଆଉ ଲାଇକ୍, କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ସେଇ ବିଷୟରେ ଭିଡ଼ିଓ ନେଇକି ଆସିବି। ତ ଠିକ୍ ଅଛି, ଓଡ଼ିଶାବାସୀ, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ତାଙ୍କ ପକେଟରେ ପଇସାର ରକେଟ୍ ହେଇଯାଉ, ଯାହାଫଳରେ କି ତାଙ୍କ ଯେଉଁ ଛୋଟ ଛୋଟ ସ୍ୱପ୍ନ ଅଛି ସେଇଆ ପୁରା ହଉ, ପୁରା ହଉ, ଆଉ ସେମାନେ ଫାଇନାନ୍ସିଆଲି ଫ୍ରିଡ଼ମ୍ ହେବାକୁ ମାନେ ଅଗ୍ରସର ହୁଅନ୍ତୁ, ଆଗକୁ ଚାଲନ୍ତୁ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ପୁଣି ଦେଖିବା ଡାଟା କ'ଣ କହୁଛି ଆଉ ସନ୍ଧ୍ୟାବେଳର FIIs, DIIs କେତେ ବିକିଲେ, କେତେ କିଣିଲେ, କ'ଣ ସେସବୁ ଜିନିଷ ଦେଖିକି ମୁଁ ନିହାତି ଚର୍ଚ୍ଚା କରିକି ଭିଡ଼ିଓ ବନେଇବି। ଓଡ଼ିଶାବାସୀଙ୍କୁ ମୋର ନମସ୍କାର।